ଖଣ୍ଡାୟତ କ୍ଷତ୍ରିୟ ମହାସଭା ମହିଳା ସଦସ୍ୟାଙ୍କ ପଖାଳ ଦିବସ। ସେକ୍ଟର 3 ସ୍ଥିତ ଜଗନ୍ନାଥ ମନ୍ଦିର ପରିସରରେ ଥିବା ଖଡ଼ଗ ଭବନଠାରେ ଖଣ୍ଡାୟତ କ୍ଷତ୍ରିୟ ମହାସଭାର ମହିଳା ସଦସ୍ୟମାନଙ୍କ ଦ୍ୱାରା ପଖାଳ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଓ ମହାସଭା ମହିଳାଙ୍କ ମଧ୍ୟରେ ଏକତ୍ରୀକରଣ ତଥା ଭାବ ବିନିମୟ ପାଇଁ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ମହାସଭାର ବରିଷ୍ଠ ସଦସ୍ୟା ମିନତୀ ବିଶ୍ୱାଳଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମହାସଭାର ଉପସଭାପତି ଉପେନ୍ଦ୍ର କୁମାର ନାୟକ, ରବି ପରିଡ଼ା, ସାଧାରଣ ସମ୍ପାଦକ ଶଶଧର ପାତ୍ର, ମୁଖପାତ୍ର କୁଞ୍ଜବିହାରୀ ରାଉତ, କାର୍ଯ୍ୟକାରୀ ସମ୍ପାଦକ ଜଗନ୍ନାଥ ରାଉତ, ଶିବରାମ ବରାଳ, ଶଶିକାନ୍ତ ପାତ୍ର ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଆଇନଜୀବୀ ଆରତୀ ଚୌଧୁରୀଙ୍କୁ ଆଇନ ପରାମର୍ଶଦାତା ରୂପେ ଚୟନ କରାଯାଇଥିଲା। ପରେ ସମସ୍ତେ ପଖାଳ, ଦହି, ଶାଗ, ବଡ଼ିଚୁରା, ଭେଣ୍ଡି ଭଜା, କଲରା ଭଜା, ଆମ୍ବ ଚଟଣି, ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା, ସଜନା ଛୁଇଁ ଆଳୁ ଭଜା, ପୋଇ ତରକାରୀ, କାକୁଡ଼ି ଆଦିର ମଜା ନେଇଥିଲେ। ଏ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସରସ୍ୱତୀ ପରିଡ଼ା, ସ୍ୱପ୍ନାରାଣୀ ଭଞ୍ଜଦେଓ, ପ୍ରମିଳା ରାଉତ, ସସ୍ମିତା ପ୍ରଧାନ, ପ୍ରଭାତୀ ପ୍ରତାପ ସିଂ, ତପସ୍ୱିନୀ ନାୟକ, ମଧୁସ୍ମିତା ପାତ୍ର, ଜ୍ୟୋତି ବ୍ରତୀତ ପ୍ରଧାନ, ବାସନ୍ତୀ ଜେନା, ସରିତା ନାୟକ, ପ୍ରଭାତୀ ଧଳ, ଜୟନ୍ତୀ ଦାସ, ନମିତା ରାଉତ, ନୀତାଞ୍ଜଳି ପରିଡ଼ା, ରୀତାବାଳା ସାମଲ, ସୁପ୍ରଭା ସୁବୁଦ୍ଧି, ଲୀନା ବିଶ୍ୱାଳ, ଚନ୍ଦ୍ରପ୍ରଭା ବିଷୋୟୀ, ପ୍ରତିଭା ଚମ୍ପତି, ପୁଷ୍ପଲତା ସାହୁ, ଗାୟତ୍ରୀ ରାଉତ, ଶାନ୍ତିଲତା ବେହେରା, ସ୍ୱର୍ଣ୍ଣପ୍ରଭା ବାରିକ, ବିଷ୍ଣୁପ୍ରିୟା ନାୟକ, ଉମା ନାୟକ, ସୁପ୍ରିୟା ଜେନା, ରାଜଲକ୍ଷ୍ମୀ ଦାସ, ଦୀପ୍ତି ସୁନ୍ଦରାୟ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ଆବାହିକା ଶ୍ରୀମତୀ ବିଶ୍ୱାଳ ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହିତ ମସିହା ନ୍ୟୁଜ୍ ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।